ସରକାରଠୁ ଆରମ୍ଭ କରି ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ, ଏ ଯଥାଶୀଘ୍ର ଏଟା କରାଯାଉ। ଆଜ୍ଞା, ପ୍ରଥମେ ମୋ ନାଁ ହେଲା ପ୍ରଶାନ୍ତ କୁମାର ରାଉତ। ମୁଁ ଜଣେ କଟକ ସହରର ଛୋଟିଆ ସମାଜସେବୀ ଏବଂ କଟିକିଆ ହିସାବରେ ମୋର ଯେତିକି ଜ୍ଞାନ ବା ମୁଁ ଜାଣିଛି ବା ସୋସିଆଲ ମିଡ଼ିଆରୁ ଦେଖିଥିଲି ଯେ ବାରବାଟୀ ଦୂର୍ଗ ଅନ୍ଧାର। ପ୍ରକୃତରେ ବି ଆମେ ଆସୁ ଯେତେବେଳେ ସନ୍ଧ୍ୟାବେଳ ସମୟରେ ଯେ ଏଇ ବାରବାଟୀ ଦୁର୍ଗଟି ଅନ୍ଧାରମୟ ସବୁବେଳେ ରହେ। ଏହା ପାଇଁ ଟିକେ ଆଲୋକୀକରଣ ବ୍ୟବସ୍ଥା କରାଯାଉ ଏବଂ ତା ସାଙ୍ଗରେ ଯେଉଁ ବାରବାଟୀ ଦୁର୍ଗଟି ଅଛି, ତାର ଯେଉଁ ଗେଟ୍ଟି, ସେଥିରେ ବି ଟିକେ ମରାମତି କରାଯାଉ। ଯେହେତୁ କଟକ ସହରର ଗୋଟେ ଐତିହାସିକ, କଟକ ସହରର ପରିଚୟ ବାରବାଟୀ ଦୁର୍ଗଠୁ ଆରମ୍ଭ ହୁଏ। ସେ ପାଇଁ ମୋର ଅନୁରୋଧ, ସରକାର ବା ଯେଉଁ ପ୍ରଶାସନ ଯିଏ ବି ଅଛନ୍ତି ବା ମେୟର ସାର୍ ହଉ ବା ଆମର ମ୍ୟୁନିସିପାଲିଟି କର୍ପୋରେସନ, ସମସ୍ତଙ୍କୁ ଅନୁରୋଧ ବା କମିଶନର ହଉ, ଏଇଟାକୁ ମରାମତି କରାଯାଉ ଏବଂ ଆଲୋକର ମଧ୍ୟ ତା ସାଙ୍ଗେ କରାଯାଉ। ତା ସାଙ୍ଗରେ ଏଇ କେନାଲଟି ମଧ୍ୟ ଯାଇଛି, ଯେଉଁଟାକି ସୌନ୍ଦର୍ଯ୍ୟ କଥା ଉଠିଛି। ସେ ଜାଗାରେ ଆଜ୍ଞା ଦେଖନ୍ତୁ, ସବୁବେଳେ ଏଠି ଅସନା ବା ଦଳ ହେଇକି ଅଛି, ଏଇଟାକୁ ସଫା କରାଯାଉ। ତା ସାଙ୍ଗରେ ଇଏ ଯୋଉ ସତ୍ୟବ୍ରତ ଷ୍ଟାଡିୟମ ପଡ଼ିଆଟି ଅଛି, ଏଠାରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ, ଆପଣମାନେ ବିଶ୍ୱାସ କରିବେନି, ଛୋଟ ପିଲାଠୁ ମୁରବୀମାନେ ଆସନ୍ତି ଏବଂ ମର୍ଣ୍ଣିଂ ୱାକ୍ଠୁ, ଚାଲିବାଠୁ, ଯୋଗଠୁ ଏବଂ କ୍ରିକେଟ ଖେଳଠୁ, ଫୁଟବଲଠୁ ସବୁ ପ୍ରକାର ଖେଳନ୍ତି। ଆ ଭିତରେ ଗୋଟେ ଲାଟ୍ରିନ୍ଟି ମଧ୍ୟ ହେଇଛି, ସେ ଲାଟ୍ରିନ୍ଟି ସଫା ନାହିଁ ବା ଖରାପ ହେଇ ପଡ଼ିଛି, ଆପଣ ସମ୍ପୂର୍ଣ୍ଣ ଦେଖିବେ। ତା ସାଙ୍ଗରେ ଟିକେ ଜଳ, ପିଇବା ପାଣି ଯେ ନିହାତି ଦରକାର। ସେ ପାଣି ପାଇଁ ପିଲା ଏଠି ବହୁତ ହଇରାଣ ହଉଛନ୍ତି। ପାଣିର ବି ବ୍ୟବସ୍ଥା ନାହିଁ। ଆଉ ଭିତରେ ମଧ୍ୟ ବହୁତ ଅସନା ରହୁଛି ସବୁବେଳେ। ଆକୁ ସଫା କରିବା ପ୍ରତି ଧ୍ୟାନ ଦିଅନ୍ତୁ। ମୋର ଏତିକି ଆଜ୍ଞା, ସମସ୍ତଙ୍କୁ ସରକାରଠୁ ଆରମ୍ଭ କରି ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ, ଏ ଯଥାଶୀଘ୍ର ଏଟା କରାଯାଉ।